ଜାଲି ପ୍ରମାଣପତ୍ର ଦେଇ ଅଧ୍ୟକ୍ଷ ହେବା ଓ କଲେଜ ଅର୍ଥ ଆତ୍ମସାତ ଅଭିଯୋଗରେ ଫେରାର ଥିବା ପୂର୍ବତନ କଲେଜ ଅଧ୍ୟକ୍ଷ ଗିରଫ। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବିରାଶାଳ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଗିରଫ। ତେବେ ଗିରଫ ଅଧ୍ୟକ୍ଷ ହେଲେ ଅଟଳ ବିହାରୀ ବାରିକ। ସୂଚନା ମୁତାବକ, ଜାଲି ପ୍ରମାଣପତ୍ର ଦେଇ କଲେଜ ଅଧ୍ୟକ୍ଷ ହେବା ଓ କଲେଜ ଅର୍ଥ ଆତ୍ମସାତ ଅଭିଯୋଗରେ ପୂର୍ବରୁ ତାଙ୍କ ନାଁରେ ଥାନାରେ ଅଭିଯୋଗ ଥିଲା। ତେବେ ଅଭିଯୋଗ ଦିନଠାରୁ ସେ ଫେରାର ହୋଇଯାଇଥିଲେ। ତେବେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଜିଲ୍ଲା ସୁକିନ୍ଦାରୁ ତାଙ୍କୁ ଗିରଫ କରିଛି କଙ୍କଡ଼ାହାଡ଼ ପୋଲିସ। ତେବେ ଗତ 2008ରୁ 2018 ମସିହାରେ କଲେଜ ଅଧ୍ୟକ୍ଷ ଥିଲେ ଅଟଳ ବିହାରୀ ବାରିକ। ତେବେ ଅଟଳ ବିହାରୀ ଛତିଶଗଡ଼ର ରବିଶଙ୍କର ଶୁକ୍ଲା ବିଶ୍ୱବିଦ୍ୟାଳୟରେ ପିଜି କରିଥିବା ଜାଲି ପ୍ରମାଣପତ୍ର ଦେଇ କଲେଜ ଅଧ୍ୟକ୍ଷ ହେବା ଓ କଲେଜ ଅର୍ଥ ଆତ୍ମସାତ କରିବା ନେଇ ଉପଜିଲ୍ଲାପାଳଙ୍କୁ କଲେଜ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ସୂଚନା ଅଧିକାରୀ ବଳରେ ସେତେବେଳର ଉପଜିଲ୍ଲାପାଳ କଳ୍ପତରୁ ବେହେରା ଏହା ମିଥ୍ୟା ପ୍ରମାଣପତ୍ର ବୋଲି ଜାଣିବାକୁ ପାଇଥିଲେ। ଏହାପରେ ସମ୍ପୃକ୍ତ ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଦିନଠାରୁ କଲେଜ ଅଧ୍ୟକ୍ଷ ଫେରାର ଥିବାବେଳେ ପୋଲିସ ତାଙ୍କୁ ଖୋଜୁଥିଲା। ତେବେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ କଙ୍କଡ଼ାହାଡ଼ ପୋଲିସ ଆଜି ଯାଜପୁର ଜିଲ୍ଲା ସୁକିନ୍ଦାର ବରଡିସ୍ଥିତ ବାସଭବନରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କାମାକ୍ଷାନଗରରୁ ସଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।